କିଏ ଖୋଜିଦେବ ପୁଅକୁ? କେଉଁଠୁ ପାଇବେ ତାର ଖବର? ଜାଣିପାରୁନାହାନ୍ତି ସେମାନେ। ଘରେ ମା, ବାପା ଆଉ ସ୍ତ୍ରୀ, ପୁଣି 2.5 ମାସର ପୁଅଟିଏ। ତାଙ୍କୁ ଛାଡ଼ି ରୋଜଗାର କରିବାକୁ ସୁଦୂର ଉତ୍ତରାଖଣ୍ଡକୁ ଯାଇଥିଲେ ନାଗାର୍ଜୁନ। ହେଲେ ହିମସ୍ଖଳନରେ କେଉଁଠି ହଜି ଯାଇଥିବା ଅନୁମାନ କରାଯାଉଛି। ସେଥିଲାଗି ଘରେ କାନ୍ଦ ବୋବାଳି ପଡ଼ିଛି। ଭଦ୍ରକ ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ କୁଦକାନ୍ଥି ଗାଁର ନାଗାର୍ଜୁନ ଦାସ ଉତ୍ତରାଖଣ୍ଡ ଚମୋଲି ସ୍ଥିତ ଋଷିଗଙ୍ଗା ପାୱାର ପ୍ରୋଜେକ୍ଟ ଅଧୀନ ତପୋବନ ରେଣୀ ବ୍ୟାରେଜରେ କାମ କରୁଥିଲେ ନାଗାର୍ଜୁନ। ସେ ହେଉଛନ୍ତି ଜଣେ କ୍ରେନ୍ ଡ୍ରାଇଭର। ଗତ 6 ତାରିଖ ଦିନ ନାଗାର୍ଜୁନ ତାଙ୍କ ପତ୍ନୀଙ୍କ ସହିତ ଶେଷ ଥର କଥା ହୋଇଥିଲେ। କହିଥିଲେ, ଘରକୁ ଯିବି, ପୁଅକୁ ଦେଖିବି। କିନ୍ତୁ ତା ପରଠାରୁ ନା ଫୋନ୍ ଲାଗୁଛି, ନା ତାଙ୍କର କିଛି ଖୋଜ ଖବର ମିଳୁଛି।
ରବିବାର 10ଟା ବେଳେ ମୋ ସହିତ କଥା ହେଇଥିଲେ ଯେ ପୁଅ ବିଷୟ, ମୋର ଗୋଟେ 2.5 ମାସର ଗୋଟେ ଛୁଆ ଅଛି, ଯେ ପୁଅ ବିଷୟରେ ଭଲ ମନ୍ଦ କଥା ବୁଝୁଥିଲେ, ପଚାରୁଥିଲେ ଯେ ଆଉ ଗୋଟେ ମାସ ପରେ ଘରକୁ ମାନେ ଗଲେ ଛୁଆ ସହିତ ଦେଖାହେବ। କି ଉତ୍ତରାଖଣ୍ଡ ଜଳବାୟୁ ଯେଉଁ ହେଇଛି, ସେଇଠି ମୋ ସ୍ୱାମୀ କାମ କରୁଥିଲେ ବିଦ୍ୟୁତ ବିଭାଗର। ଫୋନ୍ ଲାଗୁନି, ଚେଷ୍ଟା କରୁଛି କିନ୍ତୁ ଫୋନ୍ ଲାଗୁନି।
ନା, ଆମେ କଥା ସିଏ କମ୍ପାନୀ କ'ଣ ଆମ କତିକି ଫୋନ୍ କରିଥିଲେ, ଗୋଟେ ସାଙ୍ଗ କତିକି ଫୋନ୍ କରିଥିଲା। ସେ ସାଙ୍ଗ ଆମ କତିକି କହିଲା ଫୋନ୍ କରିକି, ସେ ସାଙ୍ଗ କହିଲା ଏଇଭଳିଆ କଥା, କ୍ରେନ୍ ଗଡ଼ି ପଡ଼ିଛି, କ୍ରେନ୍ ଏଠି ଖସି ପଡ଼ିଛି।
ଆମେ ତ କିଛି ପାଉନୁ, ଆଉ କ'ଣ କରିବୁ? କାହାକୁ ବି ଜଣେଇନୁ ସୁଦ୍ଧା ଏତେ ଜାଣି। ଆଉ ସେ ପୁଅ ଯାଇ 5-6 ବର୍ଷ ହେଲା ସିଆଡ଼େ ଯାଇକି ରହିଛି। ତାର ଯେଉଁ ସାଙ୍ଗ ଗୋଟେ କିଏ ସେ ଅଛି, ସେ ଫୋନ୍ କରିକି ଆମକୁ ଜଣେଇଲା ଏଇଭଳିଆ ଘଟଣା ହେଇଛି।
ସେହିପରି ଅନେକ ଲୋକ ଜୀବିତ ଅବସ୍ଥାରେ ମଧ୍ୟ ଉଦ୍ଧାର ହୋଇଛନ୍ତି। ତେବେ ଏସବୁ ଭିତରେ ନାଗାର୍ଜୁନଙ୍କ ପତ୍ନୀ ଲିପୁସ୍ମିତା ତପୋବନ ପ୍ରୋଜେକ୍ଟ ଅଧିକାରୀ ଏବଂ ଉତ୍ତରାଖଣ୍ଡ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ହେଲ୍ପଲାଇନରେ ଯୋଗାଯୋଗ କରିଥିଲେ। ହେଲେ କୌଣସି ସୂଚନା ମିଳିପାରିନାହିଁ ନାଗାର୍ଜୁନଙ୍କର। ତେଣୁ ଚିନ୍ତା ବଢ଼ିଛି ପରିବାର ଲୋକଙ୍କର। ମା ଓ ପତ୍ନୀ ତ ଖାଇବା ଛାଡ଼ି ଦେଇଛନ୍ତି। କେବଳ ଲୁହ ଗଡ଼ାଇ ବିକଳରେ କାନ୍ଦିବା ଛଡ଼ା ସେମାନଙ୍କ ପାଖରେ ଯେମିତି ଆଉ ବାଟ ହିଁ ନାହିଁ। ସେମାନେ ନାଗାର୍ଜୁନଙ୍କୁ ଠାବ କରିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ଆମ ଜିଲ୍ଲାର ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ମଧ୍ୟ ଏ ସମ୍ବନ୍ଧରେ ଜଣାଉଛୁ ଏବଂ ଚାମୋଲି ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଉଛୁ ଏବଂ ତାଙ୍କର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ସେ କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଆମେ କଣ୍ଟାକ୍ଟ କରିଛୁ ଏବଂ ସେ ବ୍ୟକ୍ତିଙ୍କ ନଗେନ୍ଦ୍ର ଦାସଙ୍କ ସମୟରେ ଯାହା ତଥ୍ୟ ମିଳିବ, ତାକୁ ଟିକେ ଜିଲ୍ଲା ପ୍ରଶାସନ ସହିତ ଏବଂ ତାଙ୍କ ପରିବାର ସହିତ ଜଣାଇବା ପାଇଁକି ଆମେ ଉତ୍ତରାଖଣ୍ଡ ସରକାରଙ୍କ ତରଫରୁ ଚାମୋଲିର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଅଛୁ।
ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।